ପ୍ରବଳ ଖରା ଓ ତାତି ଭିତରେ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ସ୍କୁଲ ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଏପ୍ରିଲ 27 ଭିତରେ ହୋଇପାରେ ଖରା ଛୁଟି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ମୁଖ୍ୟମନ୍ତ୍ରୀ ବିଚାର କରି ଘୋଷଣା କରିବେ। 27 ଭିତରେ ହୋଇପାରେ ସାମୂହିକ ଖରା ଛୁଟି ନିଷ୍ପତ୍ତି। ରାଜସ୍ୱ ବିଭାଗ ସହିତ ମଧ୍ୟ ହୋଇଛି ଏନେଇ ଆଲୋଚନା। ସ୍ୱତନ୍ତ୍ର ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ବଢ଼ିଛି ଶିକ୍ଷାନୁଷ୍ଠାନଗୁଡ଼ିକରେ ଛୁଟି ଅବଧି। କଟକ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଏପ୍ରିଲ 27 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ତେବେ ନିର୍ଦ୍ଧାରିତ ସମୟରେ ପାଠ୍ୟକ୍ରମ ଶେଷ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ରହି ଅନଲାଇନ୍ କ୍ଲାସ୍ କରିପାରିବେ ବୋଲି ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ଝାରସୁଗୁଡ଼ାରେ ବି 25 ଯାଏଁ ବଢ଼ିଛି ଛୁଟି ଅବଧି। 25 ତାରିଖ ଯାଏଁ ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ 25 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି।
ପାଖାପାଖି 27 ତାରିଖ ଭିତରେ ଆମର ସାମୂହିକ ଭାବେ ଛୁଟି ଘୋଷଣା ହେବ, ଖରା ଛୁଟି ଘୋଷଣା ହେବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା ସରିଛି, ଏ ବିଧିବଦ୍ଧ ଭାବେ ଘୋଷଣା ହେଇଯିବ। ପ୍ରାୟ 27 ତାରିଖ ଭିତରେ ହେଇଯାଇପାରେ। ଆମେ ଯେହେତୁ ନିଷ୍ପତ୍ତି ନେଇସାରିଛେ, ପଠାଇଛେ, ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ। ଆଉ ମୋତେ ଲାଗୁଛି 27 ତାରିଖ ଭିତରେ ଛୁଟି ଘୋଷଣା ହେଇଯିବ। ନିଶ୍ଚୟ ସେମାନଙ୍କ ଜିଲ୍ଲାପାଳମାନଙ୍କର ତାଙ୍କର କ୍ଷମତା ରହିଛି ଯେ ସେମାନେ ଯେତେବେଳେ ବି ଅନୁଭବ କରିବେ ଯେ ଅତ୍ୟଧିକ ଯଦି ତାତି ହେଉଛି ଆଉ ସେଥିରେ ପିଲାମାନଙ୍କୁ ପ୍ରଭାବିତ କରୁଛି, ଆଉ ସେଟା ଯେତେବେଳେ ଜିଲ୍ଲାପାଳମାନେ ଏକଥାକୁ ଅନୁଭବ କଲେ, ସେତେବେଳେ ସେମାନେ ଛାତ୍ରଛାତ୍ରୀଙ୍କର ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ନିଷ୍ପତ୍ତି ନେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ପ୍ରବଳ ଖରା ଓ ତାତି ଭିତରେ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ସ୍କୁଲ ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଏପ୍ରିଲ 27 ଭିତରେ ହୋଇପାରେ ଖରା ଛୁଟି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ମୁଖ୍ୟମନ୍ତ୍ରୀ ବିଚାର କରି ଘୋଷଣା କରିବେ। 27 ଭିତରେ ହୋଇପାରେ ସାମୂହିକ ଖରା ଛୁଟି ନିଷ୍ପତ୍ତି। ରାଜସ୍ୱ ବିଭାଗ ସହିତ ମଧ୍ୟ ହୋଇଛି ଏନେଇ ଆଲୋଚନା। ସ୍ୱତନ୍ତ୍ର ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ବଢ଼ିଛି ଶିକ୍ଷାନୁଷ୍ଠାନଗୁଡ଼ିକରେ ଛୁଟି ଅବଧି। କଟକ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଏପ୍ରିଲ 27 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ତେବେ ନିର୍ଦ୍ଧାରିତ ସମୟରେ ପାଠ୍ୟକ୍ରମ ଶେଷ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ରହି ଅନଲାଇନ୍ କ୍ଲାସ୍ କରିପାରିବେ ବୋଲି ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ଝାରସୁଗୁଡ଼ାରେ ବି 25 ଯାଏଁ ବଢ଼ିଛି ଛୁଟି ଅବଧି। 25 ତାରିଖ ଯାଏଁ ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ 25 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି।
ପାଖାପାଖି 27 ତାରିଖ ଭିତରେ ଆମର ସାମୂହିକ ଭାବେ ଛୁଟି ଘୋଷଣା ହେବ, ଖରା ଛୁଟି ଘୋଷଣା ହେବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା ସରିଛି, ଏ ବିଧିବଦ୍ଧ ଭାବେ ଘୋଷଣା ହେଇଯିବ। ପ୍ରାୟ 27 ତାରିଖ ଭିତରେ ହେଇଯାଇପାରେ। ଆମେ ଯେହେତୁ ନିଷ୍ପତ୍ତି ନେଇସାରିଛେ, ପଠାଇଛେ, ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ। ଆଉ ମୋତେ ଲାଗୁଛି 27 ତାରିଖ ଭିତରେ ଛୁଟି ଘୋଷଣା ହେଇଯିବ। ନିଶ୍ଚୟ ସେମାନଙ୍କ ଜିଲ୍ଲାପାଳମାନଙ୍କର ତାଙ୍କର କ୍ଷମତା ରହିଛି ଯେ ସେମାନେ ଯେତେବେଳେ ବି ଅନୁଭବ କରିବେ ଯେ ଅତ୍ୟଧିକ ଯଦି ତାତି ହେଉଛି ଆଉ ସେଥିରେ ପିଲାମାନଙ୍କୁ ପ୍ରଭାବିତ କରୁଛି, ଆଉ ସେଟା ଯେତେବେଳେ ଜିଲ୍ଲାପାଳମାନେ ଏକଥାକୁ ଅନୁଭବ କଲେ, ସେତେବେଳେ ସେମାନେ ଛାତ୍ରଛାତ୍ରୀଙ୍କର ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ନିଷ୍ପତ୍ତି ନେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ।